ଭାରତୀୟ ଜନତା ପାର୍ଟିର ବୈଠକ ସଭା ଅନୁଷ୍ଠିତ। ସ୍ଥାନୀୟ ମୟୂରୀ ଟାୱାର ନିକଟସ୍ଥ ମୟୂରୀ ହୋଟେଲର କନଫରେନ୍ସ ହଲଠାରେ ଭାରତୀୟ ଜନତା ପାର୍ଟିର ଏକ ବୈଠକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏବଂ ବହୁ ସକ୍ରିୟ କର୍ମୀମାନେ ଉପସ୍ଥିତ ରହି ଆଗାମୀ ନିର୍ବାଚନ ବିଷୟରେ ପାର୍ଟିକୁ କେମିତି ଆଗକୁ ଆଗେଇବେ ସେ ବିଷୟରେ ଆଲୋକପାତ କରିଥିଲେ।
ଜନ୍ମତିଥିରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲାର ଜିଲ୍ଲା କର୍ମଶାଳା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ନିଷ୍ପତ୍ତି କ୍ରମେ ଆଜି
ରଖିଦେଇଛନ୍ତି। ଯେତେବେଳେ ଶୁଖୁଥିବା ଧୋତି ପାଖକୁ ଗଲେ ଆଣିବା ପାଇଁ, ସେ ଦେଖିଲେ ସେ ଜାଗାରେ ଧୋତି ନାହିଁ। ଆଉ ନିଜର ବେଗ୍ ପାଖକୁ ଆସିଲା ବେଳେ ଦେଖୁଛନ୍ତି ଗୋଟେ ନୂଆ ଧୋତିଟେ ସେଠି ଚଉତା ହେଇକି ଥୁଆ ହେଇଛି। ଏ କଥାକୁ ଦେଖିଲା ପରେ ସେ ଗୃହକର୍ତ୍ତା
ସାମ୍ବାଦିକ ଭାଇମାନେ ସହଯୋଗ କରିବେ। ଆମର ଏବେ ସେସନ ଆରମ୍ଭ ହେବ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ କର୍ମଶାଳା ବ୍ୟକ୍ତି ସମାଜ ସୃଷ୍ଟି ପରିମଷ୍ଟି ଉଭୟ ଉଭୟ ପରିପୂରକ। ଆମର ମଧ୍ୟ ଆମେ ସମସ୍ତେ ଆମ ଦଳରେ ଆମକୁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। ଆମ ଦାୟିତ୍ୱ ମଧ୍ୟରେ ପଦବୀ ମଧ୍ୟ, ଦାୟିତ୍ୱ ସମ୍ପାଦନ କଲେ ପଦବୀର ପଦମର୍ଯ୍ୟାଦା ରହିବ। ତ ପଦବୀ ଦାୟିତ୍ୱ ଉଭୟ ମଧ୍ୟ ଆମ ସମସ୍ତଙ୍କର ଆଦରଣୀୟ ପ୍ରାତଃସ୍ମରଣୀୟ ଦୀନଦୟାଲ ଉପାଧ୍ୟାୟଙ୍କର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି
ଆଜିର ବୈଠକ ଇଏ ସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ କର୍ମଶାଳା, କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଯେଉଁ ପାର୍ଟି ତାର ପ୍ରଶିକ୍ଷଣ, କାର୍ଯ୍ୟକର୍ତ୍ତାର ଭୂମିକା, ଏସବୁ ବିଷୟରେ କର୍ମଶାଳା କରୁଛି। ଇଏ ଆଗାମୀ ଦିନରେ ଆମେ ନିର୍ବାଚନ ଜିତିବା ପାଇଁ, କାର୍ଯ୍ୟକର୍ତ୍ତାକୁ କାମରେ ଲଗାଇବା ପାଇଁ ଏ କର୍ମଶାଳାର ମୁଖ୍ୟତଃ ଭୂମିକା ରହିବ।
କଣ କହିବେ ସାର୍, ନିର୍ବାଚନ ପୂର୍ବରୁ କେତେ?
ସ୍ୱାଭାବିକ, ସମସ୍ତ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ତାଙ୍କର ସେନା ଆଗ ପ୍ରସ୍ତୁତ କରନ୍ତି। ଏ କାର୍ଯ୍ୟକର୍ତ୍ତା ହେଉଛନ୍ତି ସବୁ ପଲିଟିକାଲ ପାର୍ଟିର ଏକ ପ୍ରକାର ସେନା। ସେମାନଙ୍କର ପ୍ରସ୍ତୁତି, ସେମାନଙ୍କର ସମ୍ବର୍ଦ୍ଧନା, ସେମାନଙ୍କର ସଂରକ୍ଷଣ, ଏସବୁ ବିଷୟ ନେଇକରି ଆମେ ଏ ବିଷୟରେ ପ୍ରଶିକ୍ଷଣ କରିଥାଉ। ଏ କର୍ମଶାଳା ସେଥିପାଇଁ ଆହ୍ୱାନ ହେଇଛି।
ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ପ୍ରସ୍ତୁତ ହୁଅନ୍ତି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ପ୍ରସ୍ତୁତ ହେଉଛି। ସାରା ଜିଲ୍ଲାରେ, ସବୁ ଜିଲ୍ଲାରେ, ସାରା ରାଜ୍ୟର ସବୁଠି କର୍ମଶାଳା ହେଉଛି। ଏଥିପାଇଁ ଯେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ କାମ ଏବଂ ଯାହା ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ତାର ସତ୍ୟାପନ ମଧ୍ୟ। ଏବଂ ଯଦି କାମ ଆମେ ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କୁ କାମରେ ଲଗେଇବାନି ତାହେଲେ ଠିକ୍ ହେବ ନାହିଁ। ଏବଂ କାର୍ଯ୍ୟକର୍ତ୍ତା କାମରେ ଲାଗିବ ସେଇଦିନ ଯେଉଁଦିନ ପ୍ରଶିକ୍ଷିତ ହେବେ, ସମର୍ଥିତ ହେବେ। ଆଜି ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ଆଜି ଆମର କର୍ମଶାଳା। ଏ କର୍ମଶାଳାରେ ଆମର ତ ପ୍ରସନ୍ନ ଭାଇ ଉପସ୍ଥିତ ଅଛନ୍ତି, ଶାରଦା ଭାଇ ଉପସ୍ଥିତ ଅଛନ୍ତି, ଅଶୋକ ଭାଇ ଉପସ୍ଥିତ ଅଛନ୍ତି। ଆମର ନିର୍ବାଚନକୁ ଆଖି ଆଗରେ ରଖିକିରି ବୁଥ କମିଟି, ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଏବଂ ମଣ୍ଡଳ ସ୍ତରର ପଦାଧିକାରୀ କମିଟି ଏବଂ ଜିଲ୍ଲା ସ୍ତର ପଦାଧିକାରୀ, ମଣ୍ଡଳ ପ୍ରଭାରୀ, ଏମାନେ ସମସ୍ତଙ୍କୁ ଆଜି ପ୍ରଶିକ୍ଷିତ କରାହେବ ଏବଂ କାମରେ ଲଗାଇବା ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣଙ୍କର ବର୍ତ୍ତମାନ ବିଜେପି ଦଳରେ ଦୁଇ ଗୋଷ୍ଠୀ ବୋଲି କୁହାଯାଏ, ସେଟା କେତେ ଦୂର ସତ୍ୟତା ରହିଛି?
ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ ନାହିଁ। ଗୋଷ୍ଠୀ ଏବେ ତ ଆପଣ ମିଟିଂ ଦେଖୁଛନ୍ତି। ଗୋଷ୍ଠୀ ବୋଲି କାହାକୁ କୁହାଯିବ? ଯେତେବେଳେ ଗୋଟେ କୌଣସି କାର୍ଯ୍ୟକ୍ରମ କୌଣସି ଗୋଷ୍ଠୀର ବିବାଦ କାରଣ ହେଇପାରିବନି, ସେତେବେଳେ କୁହାଯିବ ଗୋଷ୍ଠୀ। ଆମେ ତ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଏକ ଅଛନ୍ତି। କେତେବେଳେ କେତେବେଳେ କାହାର କାହାର ମତାନ୍ତର ଆସିପାରେ। ମତାନ୍ତରକୁ ଆପଣ ଯଦି ଗୋଷ୍ଠୀରେ ନେବେ ତାହେଲେ ମୁଁ ତ ଦୁଃଖ ପ୍ରକାଶ କରିବି।
ସାର୍, ଗଞ୍ଜାମ ଜିଲ୍ଲା ରାଜ୍ୟର ଏକ ବଡ଼ ଜିଲ୍ଲା, 13ଟି ନିର୍ବାଚନ ମଣ୍ଡଳୀ। ଏଭଳି ସ୍ଥିତିରେ ଚଳିତ ନିର୍ବାଚନ ଯେହେତୁ ଆଗକୁ ରହିଛି, କ'ଣ କହିବେ ସାର୍, କ'ଣ?
ଭାରତୀୟ ଜନତା ପାର୍ଟିର ସାଂଗଠନିକ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ଏବଂ ସେପଟେ ଆଉ 8ଟା ନିର୍ବାଚନ ମଣ୍ଡଳୀ ଘୁମୁସର ଜିଲ୍ଲା, ଦୁଇଟା ଯାକ ଜିଲ୍ଲାରେ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବେ ଦେଖନ୍ତୁ, ଆମର ବୁଥ କମିଟି ହେଇସାରିଛି, ଆମର ମଣ୍ଡଳ ସ୍ତର କମିଟି ହେଇସାରିଛି, ଆଉ ସମସ୍ତେ କାମରେ ବି ଲାଗିଛନ୍ତି ଶୃଙ୍ଖଳିତ ଭାବେ। ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକଳାପ ଏମିତି ବିସ୍ଫୋରଣ ହେଲା ଭଳିଆ, ଏମିତି ବାହାରକୁ ଦେଖେଇଲା ଭଳିଆ ଏମିତି ନୁହଁ। ଭାରତୀୟ ଜନତା ପାର୍ଟି ଅନବରତ ନିରବଚ୍ଛିନ୍ନ ଭାବେ ତାର କାର୍ଯ୍ୟକଳାପ ରଖିଛି ଏବଂ ଯେଉଁଭଳି ଭାବେ ଦେଖୁଛି ସମ୍ପ୍ରତି ରାଜନୀତିରେ ମଧ୍ୟ ଆଖି ଆଗରେ ରଖି ମଧ୍ୟ କାମ କରୁଛି। ଆପଣ ଦେଖିଥିବେ ବହୁତ କାର୍ଯ୍ୟକ୍ରମ, ଯେତେବେଳେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟିର ସବୁ ରାଜନୀତି ଦୃଶ୍ୟପଟରେ ହିଁ ସମର୍ଥିତ ବାହନ ହେଲା ଭଳି ହେଉଛି।
ଯଦି ଶୃଙ୍ଖଳିତ ଆପଣ କହୁଛନ୍ତି, ତାହେଲେ ଦୁଇଥର ଯେତେବେଳେ ରାଜ୍ୟ ସଭାପତି ଆସିଲେ ତାହେଲେ ବିଶୃଙ୍ଖଳା କାହିଁକି ସୃଷ୍ଟି ହେଲା? କୋଉଠି କାଳିମାଡ଼ ହେଲା ତ କୋଉଠି ବିରୋଧ ହେଲା, ଏଇ ଜିନିଷଟା କାହିଁକି?
ଆପଣମାନେ କାଳିମାଡ଼ କଥା, କାଳିମାଡ଼ କୋଉଠି ହେଇଥିବାର ମୁଁ ତ ମୋ ନଜରରେ ନାହିଁ। ଏବଂ ଦ୍ୱିତୀୟ ଥର ଯେଉଁ ସଭାପତି ଆସିଥିଲେ, ସେଠି କ'ଣ ବିଶୃଙ୍ଖଳା ହେଲା? ସଭାପତି ଏବଂ ମୋର ଉପସ୍ଥିତିରେ ଆମେ ଆଗେ ଆଗେ ଯାଉଥିଲୁ। ମାଟି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଥିଲା, ମାଟି କଲେକ୍ସନ ଚାଲିଥିଲା, କାର୍ଯ୍ୟକ୍ରମ ଭଲରେ ହେଉଥିଲା, କାର୍ଯ୍ୟକ୍ରମ ଭଲରେ ବି ସମାପନ ହେଇଛି। ତ ଏଠି ଗୋଷ୍ଠୀ ବିବାଦ ବୋଲି ଆମେ ଦେଖନ୍ତୁ କୋଉଠି କହିବା, ଗହଳି ଭିତରେ କ'ଣ ହେଲା କ'ଣ ନାହିଁ ସେ କଥାକୁ ଏତେ ଲୋକଲୋଚନକୁ ଆଣିବା କାହିଁ ମତେ ଜଣାପଡ଼ୁନି। ଗୋଟେ ଥିଲା ଭଳିଆ, ଗୋଟେ ଗୋଷ୍ଠୀ ଥିଲା ଭଳିଆ ମତେ ଜଣାପଡ଼ୁନି।
ଦଳର ଦୁଇ ନେତା ରହିଛନ୍ତି, ଉତ୍ତମ ପାଣିଗ୍ରାହୀ, ସବିତା ସୁଆର। ସେମାନେ ଅନ୍ୟ ବିଜେପି ଦଳର କିଛି କର୍ମୀଙ୍କୁ ନେଇକି ସେମାନେ ଅନ୍ୟତ୍ର ଯାଉଛନ୍ତି, କିନ୍ତୁ ଆପଣ ସେ ଜାଗାରେ ଦେଖାଯାଉନାହାନ୍ତି କି ଆପଣଙ୍କ ଦଳର ଆଉ କୌଣସି ଆପଣଙ୍କ
ମୁଁ ଆଜି ବି କହୁଛି, ସବିତା ସୁଆର ଆମର ମେୟର ପ୍ରାର୍ଥୀ ଥିଲେ, ପ୍ରାର୍ଥିନୀ ଥିଲେ, ସିଏ ଆମ ପାର୍ଟିରେ ଅଛନ୍ତି। ଜୁଲାଇ 10 ଗତ ବର୍ଷ ନିଜେ ଉତ୍ତମ ପାଣିଗ୍ରାହୀ ଇସ୍ତଫା ଦେଇସାରିଛନ୍ତି। ସବୁ ଖବରକାଗଜ, ସୋସିଆଲ ମିଡ଼ିଆର ପୃଷ୍ଠା ମନନ ହେଇସାରିଛି। ସିଏ ଭାରତୀୟ ଜନତା ପାର୍ଟିରେ ଗଞ୍ଜାମ ଜିଲ୍ଲା କ'ଣ, ରାଜ୍ୟରେ ମଧ୍ୟ ଉତ୍ତମ ପାଣିଗ୍ରାହୀ ନିଜେ ଇସ୍ତଫା ଦେଇସାରିଛନ୍ତି। ଆଗେ ସେ ନିଜ ଇସ୍ତଫା ପ୍ରତ୍ୟାହାର କରନ୍ତୁ, ଭାରତୀୟ ଜନତା ପାର୍ଟିରେ କାମ କରିବେ।
ନାଇଁ, ବର୍ତ୍ତମାନ ତାଙ୍କୁ ଗୋଟେ ପୋଷ୍ଟ ମଧ୍ୟ ଦିଆଯାଇଛି, ଯେମିତିକି ଗୋପାଳନ ଗୋଟେ ପୋଷ୍ଟ ତାଙ୍କର ରହିଛି।
ସେଇଟା ମୋ ନଜରରେ ନାହିଁ।
ଆଚ୍ଛା, କଣ ଟିକେ ଟିକେ
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।